ଦେଖିବ ଫାଙ୍କା। ଦିନ 10 ବାଜିଲାଣି, ଫ୍ୟାନ୍ ବୁଲୁଛି, ହେଲେ ରୁମ୍ରେ ନାହାନ୍ତି କୌଣସି ଡାକ୍ତର, କମ୍ପାଉଣ୍ଡର କି ନର୍ସ। ତେବେ ସମୟ ପ୍ରାୟ 11ଟା ଛୁଁ ଛୁଁ ନର୍ସିଂ ଅଫିସର ମ୍ୟାଡାମଙ୍କର ଦେଖା ମିଳିଲା। ତେବେ ଡେରିରେ ଆସିବାର କାରଣ ପଚାରିବାରୁ ଚିହିଁକି ଉଠିଲେ ନର୍ସ ମ୍ୟାଡାମ। ସେପଟେ ଡେରିରେ ଆସିବାର କାରଣ ପଚାରୁ ପଚାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ତାଗିଦ କରି କହିଲେ, ଆପଣ କିଏ? ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ମୁଁ ଜରୁରୀ ମନେ କରୁନି। ମଝିରେ ମଝିରେ ମ୍ୟାଡାମ ଜଣକ ଏତେ ଚିଡ଼ି ଯାଉଥିଲେ ଯେ ଓଡ଼ିଆ ଭୁଲି ଇଂରାଜୀରେ ପଚାରିବା ଆରମ୍ଭ କରିଦେଲେ।
ଆମ ସାର୍ ଆସିଯାଆନ୍ତୁ, ତାଙ୍କ ସହିତ କଥା ହେଇଯିବେ।
ମ୍ୟାଡ଼ାମ, ଆପଣଙ୍କ ନାଁ କହିବେ?
କାହିଁକି, ଆପଣ ମୋ ଅଥରିଟି କି? ହଁ ତ ଆପଣଙ୍କୁ ମୁଁ କାହିଁକି ପରିଚୟ ଦେବି?
ଟିକେ ପରିଚୟ ଦିଅନ୍ତୁ।
ମୋତେ କିଛି ରିଜନ୍ କହିବେ ଅଥରିଟି?
ମ୍ୟାଡ଼ାମ, ବର୍ତ୍ତମାନ ସମୟ କେତେ ହେଲା? ଆପଣ ବର୍ତ୍ତମାନ 10ଟା ବେଳକୁ ଆସୁଛନ୍ତି, ହସ୍ପିଟାଲ କେତେବେଳେ ଖୋଲା ହେଉଛି?
ଏକ୍ସକ୍ୟୁଜ୍ ମି, ଟିକେ ମୁଁ ଜାଣିନି। ଆମର ଯିଏ ହାୟର ଅଥରିଟି ଅଛନ୍ତି, ତାଙ୍କ ସହିତ କଥା ହେଇଯିବେ। ସାଧାରଣ ଲୋକଙ୍କୁ ପଚାରି, ଯଦି ହଇରାଣ ହେଉଛନ୍ତି ତାହେଲେ ପଚାରି।
ମ୍ୟାଡ଼ାମ, ମୋତେ କୁହନ୍ତୁ, ଡ୍ୟୁଟି ସମୟ କେତେବେଳେ ଆପଣଙ୍କର?
ନାଇଁ, ସାଧାରଣ ଲୋକଙ୍କୁ ପଚାରି ସାଧାରଣ ଲୋକଙ୍କୁ ପଚାରି ଦିଅନ୍ତୁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଦିବାସୀ ପ୍ରବଣ ଅଞ୍ଚଳର ଲୋକେ ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା ପାଇବେ, ଏନେଇ କୋଟି କୋଟି ଟଙ୍କା ଅନୁଦାନରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। 2 ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଲୋକଙ୍କୁ ନିଜ ଭାଷଣରେ କହିଗଲେ। ହେଲେ ମନ୍ତ୍ରୀ ଯିବାର 48 ଘଣ୍ଟା ପୂରିନି, ମୋରଡ଼ା ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଦେଖନ୍ତୁ, ଏ ହେଉଛନ୍ତି 75 ବର୍ଷ ବୟସର ଜଣେ ବୃଦ୍ଧ। ଟଙ୍କା ପଇସା ପାଖରେ ନଥିବାରୁ ନିଜେ ବାଡ଼ି ଧରି ଅତି କଷ୍ଟରେ ପିଏସ୍ସି ଆସିଥିଲେ। ହେଲେ ସକାଳୁ ଅପରାହ୍ନ ହେବାକୁ ଗଲା, ନା ଡାକ୍ତରଙ୍କ ଦେଖା ମିଳିଲା ନା କମ୍ପାଉଣ୍ଡରଙ୍କର। ବୁଢ଼ା ମଣିଷଟେ କାହାକୁ କିଛି ନ କହି ବସି ରହିବାକୁ ବାଧ୍ୟ ହେଲେ, କାରଣ ପାଖରେ ତ ଟଙ୍କାଟେ ନାହିଁ, କୋଉଠିକି ଯିବେ ଆଉ ଦେହରେ ରୋଗ ନେଇ। ଏପଟେ ଟିକେ ନଜର ପକାନ୍ତୁ, ବୁଢ଼ୀ ମାଉସୀ ଜଣେ କେତେବେଳୁ ଔଷଧ ଟିକେ ପାଇଁ ହୀନସ୍ତା ହେଉଛନ୍ତି। ହେଲେ କାହାଠୁ ନେବେ? କେହି ତ ନାହାନ୍ତି। ତେବେ ଏଠି ଜଣେ କି ଦୁଇ ଜଣ ନୁହନ୍ତି, ମାଳ ମାଳ ରୋଗୀ ଆସି ସ୍ୱାସ୍ଥ୍ୟ ସେବା ନ ପାଇ ଫେରିଯାଉଛନ୍ତି। ହେଲେ ସ୍ୱାସ୍ଥ୍ୟ ସେବା ସତେ ଯେପରି କୋମାକୁ ଚାଲିଯାଇଛି। ଦେଖନ୍ତୁ, ଏମିତି ପ୍ରହସନରେ ହନ୍ତସନ୍ତ ଲୋକେ କ'ଣ କହୁଛନ୍ତି।
ଡାକ୍ତର ଏପର୍ଯ୍ୟନ୍ତ ଆସିଲେନି, କେହି ନାହିଁ ଡାକ୍ତରଖାନାରେ। ଆସି ବସି ବସି ଆମେ ଘରକୁ ଫେରି ଯାଉଛୁ। କେହି ଗୋଟେ ଡାକ୍ତର ନାହିଁ, ଆମେ କାହାକୁ ଦେଖେଇବା ଏଠି?
ଆଉ କ'ଣ କରିବ ବାବା, ଏଠି ଡାକ୍ତରଖାନା ସେଇଠିକୁ ଆସିଛି। ନା, ବାରିପଦା ମୁଇଁ ଯାଇନି ଛୁଆ, ଏଇଠିକୁ ଆସୁଛି। ବାରିପଦାରେ ଯେତେବେଳେ ଏଠି ନାଇଁ ଥାଇ ବାରିପଦା ଯାଇତେ ହୁଏ।
ସେପଟେ 24 ବର୍ଷର ବିଜେଡି ସରକାର ଯିବା ପରେ ମୋହନ ସରକାର ଉପରେ ସ୍ୱାସ୍ଥ୍ୟ ସେବା ପାଇଁ ଆଦିବାସୀ ଜନଜାତି ଲୋକେ ଆସ୍ଥା ବିଶ୍ୱାସ ରଖିଛନ୍ତି। ହେଲେ ଏପଟେ ନିପଟ ଆଦିବାସୀ ପ୍ରବଣ ଅଞ୍ଚଳରେ ଡାକ୍ତର କମ୍ପାଉଣ୍ଡରଙ୍କର ଦେଖା ନଥିବା ବେଳେ ସଫେଇ କର୍ମଚାରୀ କହିଛନ୍ତି, କେହି ନଥିଲେ ଆମେ ମେଡିସିନ ଦେଇ ରୋଗୀଙ୍କୁ ଦେଖିଦେଉଛୁ। ଆଗକୁ ସ୍ୱାସ୍ଥ୍ୟ ସେବା ଦିଗରେ ସରକାର ନୂତନ ଆଶା ଉଦ୍ଦୀପନା ନେଇ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ଦାୟିତ୍ୱହୀନ ଡାକ୍ତର ଏବଂ କମ୍ପାଉଣ୍ଡରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଅଧିକରୁ ଅଧିକ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।